Nasimha Creation presents. Nasimha Creations presents.
ବର୍ତ୍ତମାନର ବଡ଼ ଖବର, ରାସନ କାର୍ଡ଼କୁ ନେଇ ବଡ଼ ସୂଚନା, ସରକାରଙ୍କ ବଡ଼ ନିଷ୍ପତ୍ତି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କର ରାସନ କାର୍ଡ଼ ଅଛି ମାନେ ଆପଣ ସେଥିରେ ଚାଉଳ, ଗହମ ଏବଂ କିରୋସିନ ଏମିତି ବହୁତ କିଛି ଆପଣ ତା ଦେହରୁ ବେନିଫିଟ୍ ପାଉଛନ୍ତି, ଯାହାକି କରୋନା ପାଇଁ ଗତ ବର୍ଷ ଲକଡାଉନ୍ ହୋଇଥିଲା ଏବଂ ସେହି ଲକଡାଉନ୍ କାରଣରୁ ଗତ ବର୍ଷଠାରୁ ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଗରିବ ପରିବାରମାନଙ୍କୁ ମାଗଣା ରାସନ ଯୋଗାଇ ଦେଉଛନ୍ତି। ତେବେ ସରକାରଙ୍କ ବଡ଼ ନିଷ୍ପତ୍ତି ଅନୁସାରେ ଏହି ଦିନଠାରୁ ବନ୍ଦ ହୋଇଯିବ ଆପଣଙ୍କ ମାଗଣା ରାସନ। ତେବେ କ'ଣ ରହିଛି ରାସନ କାର୍ଡ଼କୁ ନେଇ ବଡ଼ ସୂଚନା, କ'ଣ ରହିଛି ଲାଟେଷ୍ଟ ଅପଡେଟ୍ ରିପୋର୍ଟ, ଆପଣମାନେ ଆଜିର ଭିଡ଼ିଓରେ ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦେଶର ଆର୍ଥିକ ଅବସ୍ଥା ଉପରେ ପଡ଼ୁଥିବା ଚାପକୁ କମ୍ କରିବା ପାଇଁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। କରୋନା ମହାମାରୀର ଆରମ୍ଭ ଓ ଲକଡାଉନ୍ ସମୟରେ ଗରିବଙ୍କୁ ସହାୟତା ଦେବା ପାଇଁ ହୋଇଥିବା ଯୋଜନାକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଗରିବ ଲୋକମାନଙ୍କୁ ଆଉ ମାଗଣା ରାସନ ଦିଆଯିବ ନାହିଁ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିରେ କୁହାଯାଉଛି ଯେ ଅର୍ଥ ବ୍ୟବସ୍ଥା ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଏଥିପାଇଁ PMGKAY ଅଧୀନରେ ଗରିବ ଲୋକମାନଙ୍କୁ ଦିଆଯାଉଥିବା ମାଗଣା ରାସନ କେବଳ 30 ନଭେମ୍ବର ପର୍ଯ୍ୟନ୍ତ ଦିଆଯିବ। ଏନେଇ ଖାଦ୍ୟ ସଚିବ ସୁଦର୍ଶନ ପାଣ୍ଡେ ସୂଚନା ଦେଇଛନ୍ତି। ଏହା ପୂର୍ବରୁ କେନ୍ଦ୍ର ସରକାର ଖାଇବା ତେଲ ଉପରୁ ଶୁଳ୍କ ହ୍ରାସ କରିଛନ୍ତି। ତେବେ ଗତ ବର୍ଷଠାରୁ ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଗରିବ ପରିବାରମାନଙ୍କୁ ମାଗଣା ରାସନ ଯୋଗାଇ ଦେଉଛନ୍ତି। ଚଳିତ ବର୍ଷ ଜୁନ୍ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାକୁ ନଭେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଘୋଷଣା କରିଥିଲେ। କିନ୍ତୁ ଦେଶର ଅର୍ଥବ୍ୟବସ୍ଥା ପୁଣି ଥରେ ପୁନରୁଦ୍ଧାର ହେଉଥିବାରୁ ଏହି ଯୋଜନାକୁ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏ ଥିଲା ରାସନ କାର୍ଡ଼କୁ ନେଇ ବଡ଼ ସୂଚନା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତେବେ ଏହାକୁ ନେଇ କ'ଣ ରହିବ ଅଧିକ ଡିଟେଲ୍ସ ଇନଫର୍ମେସନ୍, ଆଗକୁ ଆପଣମାନେ ଜାଣିପାରିବେ। ତେବେ ଜାଣିବା ପାଇଁ ଆମର ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.